ମତେ କହିଲେ 10ଟା।
ଆମେ କରିକି ଖାଇସାରିଲେଣି।
ୟେସ୍।
ବାହାରକୁ ଆସ।
ଯେବେ ତମେ ଗୋଟେ ଧର।
ଧର, ଏ ବାହାରକୁ ଚାଲ।
କୋଉ ବାହାରକୁ?
ରୁହ, ହଁ, ଏ ସେ ଅସଲି ପାଇକ ଆଉ।
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଜାଣିଥିବେ ଆପଣମାନେ କ'ଣ, ଆଜି ହେଉଛି ଦଶହରା। ତ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ଆମର ଆମେ ପାଇକ ଯେହେତୁ, ଆମର ଆଜି କେମିତି ଖଣ୍ଡା ପୂଜା ହୁଏ ଆପଣଙ୍କୁ ମୁଁ ଦେଖେଇବି। ଘରେ ସବୁ କେମିତି ପାଳନ କରାହୁଏ ଦଶହରା ଆପଣଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓ ଶେଷ ଯାଏ ରୁହନ୍ତୁ, ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲନ୍ତୁ ଯିବା, ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ପାଳନ ହୁଏ ଯେଉଁ ଆମର ଦଶହରା। ତ ଚାଲନ୍ତୁ ଯିବା, ଦେଖିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା। ଦେଖନ୍ତୁ ଆମ ଘରେ କେମିତି ଚାଲିଛି ଦଶହରା ପୂଜା। ଆସନ୍ତୁ ଦେଖିବା ଘରେ କେମିତି ଦଶହରା ପୂଜା ପାଳିତ ହେଉଛି। ଅସ୍ତ୍ରଶସ୍ତ୍ର କେମିତି ପୂଜା କରାହେଉଛି। ଘରର ମୁଖ୍ୟ ଅଂଶ ଯିଏ, ସେ ହିଁ ଇଶାଣରେ ପୂଜା କରିବେ ବା ପୁଞ୍ଜି ଦେବେ। ଆଗ ପୂର୍ବପୁରୁଷରୁ କଥା ଅଛି, ଜେଜେବାପା ବା ଅଜା ଅମଳରୁ କଥା ଅଛି ଯେ ଉତ୍କଳୀୟ ଦଶହରା ବହୁ ପ୍ରାଚୀନ କାଳରୁ ସମରୋତ୍ସବ ରୂପେ ପାଳିତ ହେଉଛି। ବର୍ଷା ଋତୁ ପୂର୍ବରୁ ଉତ୍କଳୀୟମାନେ ସ୍ୱଦେଶ ପ୍ରତ୍ୟାଗମନ କରି ଚାଷ କାର୍ଯ୍ୟରେ ମନୋନିବେଶ କରୁଥିଲେ। ପୁଣି ଦଶହରାରେ ଦୁର୍ଗା ପୂଜା ପରେ ସେମାନଙ୍କର ବିଜୟଯାତ୍ରା ବା ବିଜୟ ଯାତ୍ରା ଆରମ୍ଭ ହୋଇଥିଲା। ଓଡ଼ିଶାର ପୂର୍ବପଲ୍ଲୀରୁ ଏବେ ମଧ୍ୟ ଦଶହରା ଦିନ ସଶସ୍ତ୍ର ପୂଜା ଓ ପାଇକ ନୃତ୍ୟ ପ୍ରଚଳିତ ଅଛି। ଆଗରୁ ମଧ୍ୟ ପାଇକ ଖେଳ ହୁଏ।
ଦୀପଟା ଲଗେଇଦେ, ଦୀପ ଲଗେଇଦେ, ଧୂପ ଲଗେଇଦେ।
ଦେଖନ୍ତୁ ଏବେ ଆମର କେମିତି ପୂଜା କରାହଉଛି, ଆପଣଙ୍କୁ ଦେଖାଉଛି।
ଦିଅ ତମେ।
ଏଇଠି ଧୂପ ଲଗେଇବୁନି?
ହଁ ତ।
ନା ପୁଞ୍ଜି।
ହଁ।
ଏରା ସେ ପୁଞ୍ଜି ଦେବେ।
ଏଟା ପୁଞ୍ଜି।
ଆନି।
ଆଉ ସମସ୍ତଙ୍କ ସରିଲାଣି।
ଫସିଗଲେ ତାହେଲେ ହବ ଶନି ମନ୍ଦିର ପଳେଇବା।
ବଡି ସକାଳୁ ଗଲେନି।
ଇଶାଣ ପୂଜା ସରିଗଲା ନାଇଁ?
ହୁଁ।
ଇଶାଣ ପୂଜା ଆମର ସରିଯାଇଛି, ଏବେ ଆମର ଖଣ୍ଡା ପୂଜା ହବ।
ହୁଳହୁଳି ଦଉନି।
ବାବା ଆମର ଖଣ୍ଡା ପୂଜା କରିବେ।
ପୁଞ୍ଜି ଦିଆହବ।
ପୁଞ୍ଜି ଦିଆହବ, ପୁଞ୍ଜି ଦେଇ ସାରିଲା ପରେ ଯୋଉ ଖଣ୍ଡା ପୂଜା ହବ।
ଫୁଲ ଦିଅ।
ଫୁଲ ଦିଅ।
ଗାଡ଼ିଟା ପୂଜା ହେଇସାରିଲା କଣ ହବ?
ପାଣି ଛଡେଇଲ?
ଛଡ଼େଇଲି ଯେ।
ଜେଜେମା, ମୁଣ୍ଡିଆ ମାର ଟିକେ ଇଶାଣରେ।
ଏଇନେ ତ ଏଇ ଯୋଉ ଖଣ୍ଡା ଉଠେଇ ପାରିବନି।
ନାହିଁ।
ହଁ, ଖଣ୍ଡା ଆଥରେ କିନି ଆରଥର କେମିତି ଖଣ୍ଡା ଧରିଥିଲେ କେମିତି?
ପୂଜା ସରିଲା ପରେ ଉଠେଇକିରି ଇଏ କରିବେ ନା ଆଉ।
ହଁ, ପୂଜା ତ।
ଜେଜେମା, ତମେ ଗୋଟେ ଧର।
ଧର, ଏ ବାହାରକୁ ଚାଲ।
ବାହାରକୁ।
ଏ ବାହାର, ଏଇଟା ଉଠ।
ବାହାରେ ଏଇଠି ହବନି।
ନାଇଁ, ବାହାରକୁ ଚାଲ, ବାହାର ଭଲ ଲାଗିବ।
ହଁ।
ଏ ବାହାରକୁ ଚାଲ, ଭଲ ଦେଖାଯିବ।
ଖଣ୍ଡା ଟିକେ ଆସୁ ମୋର ବନ୍ଦ ହେଇଗଲା। ତ ମାମୁଁ ଅଜା ଏବେ ଖଣ୍ଡା ଧରିଛନ୍ତି। ତ ପୂଜା ସରିଯାଇଛି। ତ ଏବେ ଖଣ୍ଡା ଧରିକି ସେ ତାଙ୍କର ଟିକେ ଖଣ୍ଡା ଖେଳିବ ନା?
ନାଇଁ, ଖଣ୍ଡା ଆମର ହଉନି, ଖଣ୍ଡା ପୂଜା କରାହଉଛି।
ଆଚ୍ଛା।
ପୂର୍ବ ପୁରୁଷରେ ଆମର ଚାଲିଛି, ଖଣ୍ଡା ପୂଜା ଚାଲିଛି। ଆଣେ ଆଣେ ଆଣେ।
ସବୁ ଏକାଠି ଧରିଦେଲେ ଗୋଟେ ମଜା ଲାଗିବା।
ଆସୁ ଆସୁ ସେ।
ପୂର୍ବପୁରୁଷରେ କେହି ଖଣ୍ଡା ଖେଳୁଥିଲେ ନା ଖେଳୁନଥିଲେ?
ନାଇଁ, ଖଣ୍ଡା ଆମର ଖେଳା ହଉନଥିଲା।
ଖେଳା ହଉନଥିଲା?
ଆମର ନାହିଁ ପୂର୍ବ ପୂର୍ବ ପୁରୁଷ ଜେଜେବାପା ଅମଳରୁ ଏମିତି ପୂଜା ଚାଲିଛି, ଖଣ୍ଡା ପୂଜା ଚାଲିଛି ଆଉ।
ଖାଲି ପୂଜା ଆଚ୍ଛା।
ଏଇଟା
ଆସିଗଲେ ଏବେ ତାଙ୍କର ଖଣ୍ଡାଟା ଟିକେ
ଖଣ୍ଡା ବୁଲେଇ ଶିଖିନି, ଧରିକି ଯାଇଛି।
ଆମେ ବି ଏମିତି।
ବାବା, ତମେ ଧରିବ ଟିକେ।
ପୂଜା
ତମେ ଧରିବ ଟିକେ ଖଣ୍ଡା ଟାଣିବ ତମେ। ଆ ପିନ୍ଧିନ କଣ ହେଇଛ ଯେ?
ରୁହ, ଏ ସେ ଅସଲି ପାଇକ ଆଉ।
ଆମର ମାମୁଁ ଆଜି ଅସଲି ପାଇକ। ଖେଳ ପୁରା ଅଲଗା ପ୍ରକାର। ଷ୍ଟାର୍ଟ କର। ରେଡି? ହଁ, ହଁ, ରେଡି।
ପୁରା ରେଡି ତ?
ଚାଲୁ ଏବେ ଟିକେ।
ଟିକେ ବୁଲେଇ ବୁଲା ଦିଅ ଟିକେ। ହୁଁ, ହେଲା।
ତ ଘରେ ଆମର ଖଣ୍ଡା ପୂଜା ସରିଯାଇଛି। ତ ଆମେ ଏବେ ବାହାରିଲୁ ଗାଡ଼ି ପୂଜା କରି ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଗାଡ଼ି କେମିତି ଆମର ନନା ପୂଜା କରିବେ। ତ ଆପଣଙ୍କୁ ମୁଁ ଗାଡ଼ି ପୂଜାର ଭିଡ଼ିଓ ଦେଖେଇବି, ତ ଚାଲନ୍ତୁ ଯିବା।
A few moments later.
ତ ଭାଇମାନେ, ଆମେ ଗାଡ଼ି ପୂଜା କରିବା ପାଇଁ ଆସିକି ଶନି ମନ୍ଦିର ପାଖେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଗାଡ଼ି ପୂଜା ଏବେ ଷ୍ଟାର୍ଟ କରିବା। ଆଉ ନନା ଆମର ଏବେ ଗାଡ଼ି ପୂଜା କରିବେ, ତ ଆପଣଙ୍କୁ ମୁଁ ଦେଖେଇବି ବ୍ଲଗରେ। ତ ଚାଲନ୍ତୁ ଦେଖିବା।
ଦେଖିଦେ ଟିକେ।
ନନାକୁ ଦେଖେଇଦେବ।
ଚପଲ ଖୋଲ।
ତୋ ଗାଡ଼ିଟାକୁ ପୂଜା କର।
ହଁ, ମୋ ଗାଡ଼ିଟାକୁ ପୂଜା।
ଆରେ କାଉଳ କରାହଉଛି କାଲି।
ଏକା ବେଳେ ଦିଟା ଏକା ବେଳେ।
ଆଉ ଜାଣିନ ତମେ କୁଆଡେ?
ଆଉ ଟିକେ ଗାଡ଼ିଟା ପଛକୁ।
ନନା, ଗାଡ଼ିଟା ଥିବ ନା ଯେ ପଛ କଥା ଟିକେ।
ଆକୁ ଦେ, ଆକୁ ଦେ, ଆକୁ ଦେ, ଆକୁ ଦେ। ଓ ମୋ ପଛକୁ ଟିକେ ଗାଡ଼ି ଦେଲୁ।
ମୁଁ ଟିକେ
ସାଇକେଲଟା ଗୋଟେ ରହିଗଲା।
ଏ ରହରେ।
ହଁ, ଏଇଟା ସବୁ ଅଛି ନା ବାନ୍ଧା ହେଇଛି। ହଁ।
ସବୁ ରେଡି।
ଲକ୍ଷ୍ମୀକାନ୍तं କମଳନୟनं योगिभिर्धन्यगम्यं वन्दे विष्णुभवभयहरं सर्वलोकैकनाथं। ॐ श्रीविष्णवे नमः। ॐ श्रीविष्णवे नमः। ॐ श्रीविष्णवे नमः। ॐ शरणागतदीनार्थे परित्राणपरायणे सर्वस्यार्ति हरे देवी नारायणे नमस्ते। ॐ शीर्षते लक्ष्मीस्वपत्न्या बहोरात्रे पार्श्वे नक्षत्राणि रूपमयि शून्यव्यासं ईशान्यशाणं मम ईशानं सर्वलोकमयीशानं। ॐ चन्दनस्य महापुण्यं पवित्रं। ॐ चन्दनं
ମିଶ୍ର ଗାଡ଼ି ପୂଜା ଚାଲିଛି।
ଆଉ କୋଉଠି ବାନ୍ଧିଲେ ବାନ୍ଧିବ? କୋଉଠି ବାନ୍ଧିଲେ ବାଜିବନି? ଆଉ ଟିକେ ଉପରେ ବାନ୍ଧିବ।
ହଁ।
ଦିଟା ତାଲା ଆଣିଛ? ଦିଟା ତାଲା ବହୁରାତ୍ରେ
ତ ଆସିନାହିଁ।
ଫୁଲ ଗୁଡ଼ା।
ହଁ, ହଉ।
ଲେମ୍ବୁ କୋଉଠି ବାନ୍ଧିବ? କୋଉଠି?
ଏ ବାନ୍ଧିବା, ଏଇଟା ଏଇଟା ମୋର।
ଆମର ଲେମ୍ବୁ ଖାଲି ପକେଇବାକୁ ଆଣିକି।
ପବନ ଆଣିନୁ? ଆଉ ଜଣାଇଲେ ରେ।
ତ
ଭାଇ ଆସିଛି, ପହଞ୍ଚି ଯାଇଛି ଗାଡ଼ି ପୂଜା କରିବେ ବୋଲି।
ପଳେଇ ଆସିଲ, ତମେ କ୍ୟାମେରା ଫୋକସ୍ କର। ତମେ ଆଡ଼େ କୁଆଡ଼େ।
ତମେ କୁଆଡ଼େ ଆଡ଼େ ବୁଲୁଛ? ଲେମ୍ବୁ ନଡ଼ିଆ ଗୋଟେ ଆଣିଛି ନା ପକେଇବି। ନଡ଼ିଆଟା।
ନଡ଼ିଆଟା ରହିବ। ଲେମ୍ବୁ ଆଜି ଶୁଖିଯିବ, ଲେମ୍ବୁ ବର୍ଷ।
ॐ स्वस्ति न इन्द्र स्वस्ति न अन्तर्हरिष्टनेमि स्वस्ति नः पूषा विश्ववेदाः स्वस्तिः स्वस्तिः स्वस्तिः। ॐ विश्व अमृतेभ्यो प्राणाय स्वाहा, प्राणाय स्वाहा, प्राणाय स्वाहा, व्यानाय स्वाहा, समानाय स्वाहा, पञ्चाक्षाचमनं स्वाहा। चन्दनस्य महापुण्यं लक्ष्मी वसति सर्वे। ॐ सर्वमङ्गल।
ସେଠି ରଖ।
ଗୋଟିଏ ଜାଗାକୁ କଲ, ଏକାଥରେ ପୂଜା କରିବା।
ରେଡ଼ି, ଷ୍ଟପ୍ କରିବି।
ହୁଁ। ତ ଗାଡ଼ି ପୂଜା ସରିଯାଇଛି, ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିଲେ ଆଉ କ'ଣ ଯଦି ଆଗକୁ ହବ, ଆହୁରି ଅଛି।
କଣ କରିବୁ?
ଚାଲନ୍ତୁ ଯିବା, ଘରେ ପହଞ୍ଚିଲା ପରେ ଦେଖିବା।
ତୁ ଘରକୁ ଗଲେ କଣ କରିବୁ କହ? ପୂଜା ତ ସରିଲା।
ଘରକୁ ଗଲେ ଆହୁରି କେତେ କ'ଣ ହବ।
କଣ କରିବୁ?
ଦଶହରା ଜାଣିନୁ? ତ ଦେଖନ୍ତୁ, ଗାଡ଼ି ପୂଜା କରିବା ପାଇଁ କେତେ ଭିଡ଼ ଜମି ରହିଛି ନାଲକୋରେ। ଭିତରକୁ ଯା, ଭିତରକୁ, ଭିତରକୁ, ଭିତରକୁ। ତ ଆମେ ଏବେ ଆମ ନାଲକୋର ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ। ଲୋକଙ୍କର ଭିଡ଼ ଆଜି ଜମି ରହିଛି। ଚାଲନ୍ତୁ ଯିବା ଭିତରକୁ। ଦଶହରା ବା ଦୁର୍ଗା ପୂଜା ଭାରତ ପରମ୍ପରାରେ ପର୍ବପର୍ବାଣୀ ଏକ ମୁଖ୍ୟ ସ୍ଥାନ ଅଧିକାର ରହିଛି। ସାମାଜିକ ଜୀବନକୁ ଏହା ମଧୁମୟ ଆମୋଦିତ କରେ। ସ୍ୱତନ୍ତ୍ର ଭାରତୀୟମାନେ ମାସାନୁସାରେ ବିଭିନ୍ନ ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟରୁ ଦଶହରା ବା ଦୁର୍ଗା ପୂଜା ଗୋଟିଏ ପ୍ରମୁଖ ପର୍ବ। ଏହି ଉତ୍ସବ ବିଜୟା ଦଶମୀ ନାମରେ ସମଗ୍ର ଭାରତରେ ବିଖ୍ୟାତ ହୋଇଛି। ତ ଆଜିର ଭିଡ଼ିଓ ଯେମିତି ଥିଲା, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।